ଏ ଘନ ଦିନ ଏକା ନେବେ କିପରି ପାମର ଦଇବ କଲା ଆହା ଏତେ ସହି ସହି ନେବେ କିପରି ଏ ଘନ ଦିନ ଏକା ନେବେ କିପରି। ଶୁଣିବେ କେକି ନାଦ ପରମାଦରୁ ପ୍ରମାଦ। ଶୁଣିବେ କେକି ନାଦ ପରମାଦ ପ୍ରମାଦ। କି ହେଉଥିବ ସେ ହୃଦୟ, କି ହେଉଥିବ ସେ ହୃଦୟ, କହ ସହଚରୀ ସହି ନେବେ କିପରି ଏ ଘନ ଦିନ ଏକା ନେବେ କିପରି। ଝଟକେ ଅନାବିଦୂତ ମତେ ଅଳି କରେ ଲୁଟ। ଝଟକେ ଅନାବିଦୂତ ମତେ ଅଳି କରେ ଲୁଟ। ବହେ ମାଳତୀ ମରୁତ, ବହେ ମାଳତୀ ମରୁତ, ଡାକୁଛି ଝିକାରି ସହି ନେବେ କିପରି ଏ ଘନ ଦିନ ଏକା ନେବେ କିପରି।
ସହି ନେବେ କିପରି ଏ ଘନ ଦିନ ଏକା, ନେବେ କିପରି? କାମର ଦଇବ କଲା ଏତେ ସହି ସହି ନେବେ କିପରି ଏ ଘନ ଦିନ ଏକା, ନେବେ କିପରି, ନେବେ କିପରି, ନେବେ କିପରି?
ସୁନ୍ଦର ପ୍ରସଙ୍ଗ, ଏ ଦିନ ଘନ ଏକା। ଆଜି ସୁନ୍ଦର ପ୍ରସଙ୍ଗ, ଗୋପାଳ କୃଷ୍ଣଙ୍କର ପ୍ରସଙ୍ଗ ନେଇ ଆସିଲେ ଆମର ଝେମାମଣି ମଣିମା। କାମ ବାଣରେ ଆଜି ଦଣ୍ଡିତ ହୋଇଛନ୍ତି ନାରୀ ରାଜା ସୁଭଦ୍ରା। ବସନ୍ତୁ ଆଜ୍ଞା, ବସନ୍ତୁ। ମହାପ୍ରଭୁ, ଆପଣ ବସନ୍ତୁ ଆଜ୍ଞା। ମଣିମା, ମସ୍ତକରେ ଓଢ଼ଣାଟା ଦେ, ତାପରେ ବିଷୟବସ୍ତୁଟା ମୁଁ କହିଦେବି। ମା, ଓଢ଼ଣା ଦିଅ। ମଣିମା, ଆସ ମା, ଦିଅ ଓଢ଼ଣା ଦିଅ। ଆଜି ଅର୍ଜୁନଙ୍କ ନିକଟରେ ନାରୀ ରାଜା ସୁଭଦ୍ରା ନିଜକୁ ଆଜି ସମର୍ପଣ କରିଦଉଛି, ନିଜକୁ ସମର୍ପଣ କରିଦଉଛି। ଲେଖୁଛନ୍ତି ସୁନ୍ଦର ପ୍ରସଙ୍ଗ, ଆପଣମାନେ ଟିକେ ଲକ୍ଷ୍ୟ କରିବେ।
ହେ ନିର୍ଜରାପତି ସୁତ ଶ୍ରୁତି କର ମଉଦନ୍ତ, ରମାପତି ସୁତ ଜାୟା ଆଜ ମାଗୁଛି, ରମାପତି ସୁତ ଜାୟା ଆଜ ମାଗୁଛି। ଇନ୍ଦୁମତୀ ପତି ଗର ଦୁହିତା ସୁତ ଭଗ୍ନୀର, ରାମ ସୁତରେ ଜୀବିତ ମାତ୍ରକ ଅଛି, ରାମ ସୁତରେ ଜୀବିତ ମାତ୍ରକ ଅଛି, ତରଣୀ ସୁତରେ ଉଡ଼ିଲା, ତରଣୀ ସୁତରେ ଉଡ଼ିଲା। ଉମା ଜାନନୀ ଭୂପତି ସୁତ ମାଗିଲା।
ରଖନ୍ତୁ ଆଜ୍ଞା। ଜେମାମଣି, ସୁନ୍ଦର ପ୍ରସଙ୍ଗଟି, ସୁନ୍ଦର ବିଷୟଟି ଆପଣ କହିଛନ୍ତି ଗମା। ଆଜି ଅର୍ଜୁନକୁ ଟିକେ ବୁଝେଇଦବା। କବି କହିଲେ, ହେନିତରା ପତିସୁତ ଶ୍ରୁତିକର ମଉଦନ୍ତ ରମାପତି ସୁତଜାୟା ଆଜ ମାଗୁଛି। ଇନ୍ଦୁମତୀ ପତିଙ୍କର ଦୁହିତା ସୁତ ଭଗ୍ନୀର ରାମ ସୁତରେ ଜୀବିତ ମାତ୍ରକ ଅଛି। ହେ ନିଜରା ପତି, ନିର୍ଜରା ବୋଲନ୍ତି ଦେବତା। କେମିତି ଝିଅ? ଅମରା, ନିର୍ଜରା, ଦେବାସୁଦଶା, ବିବୁଦ୍ଧା, ସୁବ୍ରହ୍ମଣ୍ୟ, ସୁମନ ଷଷ୍ଠୀ, ତ୍ରିପଷ୍ଟପମ, ଏଇକି ଦେବତା। ଦେବତାଙ୍କ ପତି ଇନ୍ଦ୍ର, ଦେବତାଙ୍କ ପତି ଇନ୍ଦ୍ର, ଇନ୍ଦ୍ର ସୁତ ଅର୍ଜୁନ। ଶ୍ରୁତିକର ମହୁଦନ୍ତ, ଶୁଣ ଉଦନ୍ତ ଦେଖି କଥା ବା ବାଣୀ, ହେ ଅର୍ଜୁନ, ମୁଁ କହିବା ବାଣୀ ଶ୍ରବଣ କର। କୁହ ମା, ଗୋଟିଏ ପଦ କୁହ। ହେ ଅର୍ଜୁନ କହ ମା, ନାଇଁ କଥାରେ କୁହ। ହେ ଅର୍ଜୁନ, ହେ ଅର୍ଜୁନ, ମୁଁ କହିବା ବଚନ ଶ୍ରୁତିପାତ କର।
ହେ ଅର୍ଜୁନ, ମୁଁ କହିବା ବଚନ ଶ୍ରୁତିପାତ କର।
ରମାପତି ସୁତ ଜୟା ଆଜ ମାଗୁଛି।
ରମାବତୀ ସୋୟା
ସୁତ ଜୟା ଆଜ ମାଗୁଛି।
ସୁତ ଆଦାଜ ମାଗିଅଛି।
ରମାପତି, ରମା ବୋଲତେ ଲକ୍ଷ୍ମୀ ମା।
ରମାବତୀ, ଲକ୍ଷ୍ମୀ।
ଧୀରେ, ରମା ବୋଲତେ ଲକ୍ଷ୍ମୀ। କେମିତି ଲକ୍ଷ୍ମୀ ମା?
ହଁ।
ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଲା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକମାତା କ୍ଷୀରବ୍ଧି ତନୟା ରମା। ରମା କହିଲେ ଲକ୍ଷ୍ମୀ, ପତି ହେଉଛନ୍ତି ବିଷ୍ଣୁ, ସୁତ ହେଉଛନ୍ତି ମଦନ, ମଦନଙ୍କ ନାରୀ ହେଉଛନ୍ତି ରତି।
ବିଷ୍ଣୁ, ରତି।
ଅର୍ଜୁନଙ୍କର ରୂପରେ ନାରୀ ରାଜା ସୁଭଦ୍ରା ଆଜି ମୋହିତ ହୋଇ ନିଜକୁ ସହ୍ୟ କରି ନ ପାରି ଆପଣଙ୍କୁ ପ୍ରୀତିଦାନ ମାଗୁଛନ୍ତି।
ହେ ଅର୍ଜୁନ, ଜେମାକୁ ଆପଣ ପ୍ରୀତିଦାନ ଦିଅନ୍ତୁ।
କଦାପି ହେବ ନାହିଁ।
ରମାବତୀ ସୁତ ଯେ ଆଜ ମାଗୁଛି।
ମାଜ ମାଗୁଛି।
ହଁ।
ଇନ୍ଦୁମତୀ ପତିଙ୍କର ଦୁହିତା ସୁତ ଭଗ୍ନୀର ରାମ ସୁତରେ ଜୀବିତ ମାତ୍ରକ ଅଛି। କବି କହିଛନ୍ତି ମା, ଇନ୍ଦୁମତୀଙ୍କ ପତି ଦୁହିତା ସୁତ ଭଗ୍ନୀ ଇନ୍ଦୁମତୀ ପତିଙ୍କର ଦୁହିତା ସୁତ ଭଗ୍ନୀର ରାମ ସୁତରେ ଜୀବିତ ମାତ୍ରକ ଅଛି।
ହଁ। ଉଗ୍ରସେନ, ଦେବକୀ, କୃଷ୍ଣ ବଳରାମ, ସୁଭଦ୍ରା।
ରାମଙ୍କ ସୁତ ଅର୍ଥାତ
ଲବ ହୃଦୟରେ ଟିକେ ଜୀବନ ଅଛି ଦୂତା।
ତରଣୀ।
ଅର୍ଜୁନ ଯଦି ଗ୍ରହଣ ନ କରିବେ ସେ ମା ମରିଯିବେ ରେ ଦୈବ।
ତରଣୀ ସୁତରେ ବୁଡ଼ିଲା, ଉମାଜନ ରିପୁପତି ସୁତ ଲୋଡ଼ିଲା। ଅର୍ଜୁନକୁ ଆଶା କରି କରି ଜେମାମଣିଙ୍କର ଲବେ ମାତ୍ର ଜୀବନ ଅଛି।
ହଁ ଦୂତା।
ଉମାଜନ ରିପୁପତି ସୁତ ଲୋଡ଼ିଲା।
ହଁ।
ଉମା କହିଲେ ପାର୍ବତୀ।
ପାର୍ବତୀ।
ଯାନ ହେଲା ସିଂହ, ଯାନ ହେଲା ସିଂହ, ସିଂହ ରିପୁ ହସ୍ତି, ହସ୍ତିପତି ଇନ୍ଦ୍ରସୁତ ଅର୍ଜୁନକୁ ଆଶା କରି କରି
ହଁ। ହସ୍ତି, ଇନ୍ଦ୍ର, ବୀରବର ଅର୍ଜୁନ। ହେ ଅର୍ଜୁନ, ଜେମାକୁ ଗ୍ରହଣ କରନ୍ତୁ, ନହେଲେ ସିଏ ଯଦି ମରିଯିବେ ମତେ ଶ୍ରୀକୃଷ୍ଣ ଆଉ ଘରେ ରଖିବେନି, ଦାଣ୍ଡକୁ ଝୁକାରି କାହିଁକି ସେ ଦାୟିତ୍ୱ ମତେ ଦେଇଛନ୍ତି।
ମାରି ଦାୟିତ୍ୱ ଦେଇଛନ୍ତି।
ହଁ ଦୂତ।
ମଣିମା, ଗୋଟେ କାମ କରିବୁ ଝିଅ, ନିଜର ମନ ଏବଂ ବଳ, ନିଜ ମନ ବଳ ଅର୍ଜୁନଙ୍କ ପାଦ ତଳେ ଉତ୍ସର୍ଗ କରିଦିଅ ମା।
ହଁ।
ତାଙ୍କ ପାଦ ଧର ମା, ପାଦ ଧର। ହେ ଅର୍ଜୁନ,
ହେ ଅର୍ଜୁନ, ଆଜି ତୁମର ହେଲି, ମତେ ପ୍ରୀତିଦାନ ଦେଇ
ଆଜିଠୁ ତୁମର ହେଲି, ମତେ ପ୍ରୀତିଦାନ ଦେଇ ଏ ଜୀବନକୁ ରକ୍ଷା ରକ୍ଷଣ କର ହେ ବୀର, ରକ୍ଷା ରକ୍ଷଣ କର। ମା, ମୋଠୁ ଏତିକି ଶୁଣ, ଏତିକି କହିଦିଅ ମା, କହିଦିଅ ମା, କହିଦିଅ।
ଆଚ୍ଛା। ହେ ଅର୍ଜୁନ, ଆଜିଠୁ ମୁଁ ତୁମର ହେଲି, ମତେ ରତିଦାନ ଦେଇ ମୋ ଜୀବନକୁ ରକ୍ଷା ରକ୍ଷଣ କର।
ଭୂର ଲକ୍ଷ୍ମୀ, ହରେ ଯେତେ ପ୍ରକାର ଅନୁନୟ ବିନୟ କରି କହିଲେ ସୁଧା ହେ ବୀରବର କ୍ଷତ୍ରିୟ ସନ୍ତାନ କେବେ ସୁଧା ତତେ ଗ୍ରହଣ କରିବ ନାହିଁ ଲକ୍ଷ୍ମୀ। ଫେରିଯା, ଫେରିଯା ତୋର ଦ୍ୱାରକାପୁରକୁ। ମାରି।
କେତେ ବୋଲିବ ଦୁଃଖ, କେତେ ବୋଲିବ ଦୁଃଖ ସହିବି ରେ, ସହିବି ରେ, ସହି କାଆଗେ ମନ କଥା, କାଆଗେ ହୃଦୟ କଥା କହିବି ରେ, ସହିବି ରେ।
ଛି ଛି ଲକ୍ଷ୍ମୀ, ଆରେ ଯେତେ ପାରେ ବୁଝାଇ କହିଲେ ସୁଧା ହେ ବୀରବର କ୍ଷତ୍ରିୟ ସନ୍ତାନ କେବେ ମଧ୍ୟ ତତେ ଗ୍ରହଣ କରିବ ନାହିଁ ଲକ୍ଷ୍ମୀ। ଫେରିଯା, ଫେରିଯା ଲକ୍ଷ୍ମୀ।
ଦୁଃଖ ସହିବି ରେ,
ସୁଭଦ୍ରା, ଦୁର୍ଯ୍ୟୋଧନକୁ ବିବାହ କଲେ ସେ ରାଜ ସୁଲକ୍ଷଣୀ ହୋଇ ରାଜସିଂହାସନ ଭୋଗ କରିବ, କିନ୍ତୁ ଅର୍ଜୁନକୁ ବିବାହ କଲେ ସେ ଚାଣ୍ଡାଳ ଭିକାରୁଣୀ ହେବ। କାହିଁକି ନୀଲକ୍ଷଣୀ ଏବେ ସେ ଅର୍ଜୁନ ପାଶକୁ ଆସି ପାଦ ତଳେ ପଡ଼ି ବାରମ୍ବାର ପ୍ରତି ଭିକ୍ଷା ମାଗୁଅଛ? ଫେରିଯାଅ, ଫେରିଯାଅ ତୁମ ବଳରାମ ଭାଇ ପାଖକୁ, ବିବାହ କର ରାଜା ଦୁର୍ଯ୍ୟୋଧନକୁ। ଫେରିଯାଅ, ଫେରିଯାଅ, ଫେରିଯାଅ।
ଆମ ଚନ୍ଦ୍ରାବଳୀ ଭୁବନେ ରହି ପ୍ରବେଶ ହେଲେ ରାତି ଖସି ଯାଏ ମୋ ଦୁତି। ପ୍ରବେଶ ହେଲେ ରାତି ଖସି ଯାଏ ମୋ ଦୁତି। ଜାଣି ନଥିଲି ଏକା, ଜାଣି ନଥିଲି ଏକା ରହିବି ରେ, ସହିବି ରେ ସହି, କାଆଗେ ମନ ଖୋଲି, କାଆଗେ ହୃଦୟ ଫେରି କହିବି ରେ, ସହିବି ରେ। ହେ ଅର୍ଜୁନ, ସୁଭଦ୍ରାକୁ ଗ୍ରହଣ କରନ୍ତୁ। ଯଦି ଗ୍ରହଣ ନ କରିବେ ସିଏ ମରିଯିବେ, ପ୍ରାଣ ହାରିଦେବେ। ଆପଣ ଗ୍ରହଣ କରନ୍ତୁ।
ମରିଯାଅ ନୀଲକ୍ଷଣୀ। ଆରେ ତୁମକୁ ଟୋପାଏ ସିନ୍ଦୁର, ଦି ଟୋପା ଶଙ୍ଖା ଦରକାର ନା? ଟୋପାଏ ସିନ୍ଦୁର, ଦି ପଟ ଶଙ୍ଖା ପାଇଁ ତୁମ ଜୀବନକୁ ମୁଁ ଅତି ନିଜର କରିନେବି। ଆରେ ସେଥିପାଇଁ କାହିଁକି ତୁମେ ମନ ଦୁଃଖ କରୁଛ? ଏଥର ଖୁସି ତ? ଆସ, ଟୋପାଏ ସିନ୍ଦୁର ଆଉ ଦିପଟ ଶଙ୍ଖା ଦେଇ ତୁମକୁ ସବୁଦିନ ପାଇଁ ନିଜର କରିନେବି। ଆରେ ତୋ ପରି ନାରୀ ଥିଲେ ରେ ଜଗତେ କୋଟି କୋଟି ତାରା ଥିଲେ କି ହେବ ଆକାଶେ? ତୋ ପରି ନାରୀ ଥିଲେ ରେ ଜଗତେ କୋଟି କୋଟି ତାରା ଥିଲେ କି ହେବ ଆକାଶେ? ତୋ ପରି ନାରୀ ମରିଯିବାଟା ବରଂ ସବୁଠୁ ଭଲ। ଏଇ ନିର୍ଲିପ୍ତ ଜୀବନ ଧରି କି ପ୍ରକାର ଆସିଅଛ ବୀର ଅର୍ଜୁନଙ୍କ ପାଖକୁ ଟୋପାଏ ସିନ୍ଦୁର, ଦୁଇ ପଟ ଶଙ୍ଖା ନେଇ ଫେରିଯା।
ରେ, ସହିବି ରେ। ହେ ଶ୍ରୀକୃଷ୍ଣ, ହେ ଅର୍ଜୁନ, ହେ ମାତା, ମତେ ଗ୍ରହଣ କର ମାତା, ମତେ ରତ୍ନାକୁ ଦେଇ ମୋ ଜୀବନକୁ ରକ୍ଷା ରକ୍ଷଣ କର ମାତା।
ମରିଯିବେ। ରଖନ୍ତୁ।
ଆରେ ଦିଟୋପା ଲୁହ, ଏ ଆଖିର ତୁମର ଦିଟୋପା ଲୁହ ପାଷାଣ ହୃଦୟକୁ ମୋର ତରଳାଇ ଦଉଛି, ବଦଳି ଯାଉଛି ମୋର ମନ। ହେଲେ ମୁଁ ନିରୁପାୟ। ଆରେ ତୁମ ଭାଇ ପୁରା ଦୁଷ୍ଟ, ସେ ମୋ ରଥରେ ସାରଥି, ଆରେ ସେ ଗଛ ହେଲେ ମୁଁ ପରା ତାର ଛାଇ। ଯେତେବେଳେ କୁରୁକ୍ଷେତ୍ରରେ ଯୁଦ୍ଧ କରିବା ପାଇଁ ଏଇ ଅସ୍ତ୍ର ଧରି ଛିଡ଼ା ହୋଇ ପାରିଲା ସମୟରେ ତୁମ ଭାଇ ପରା ମତେ ଉପଦେଶ ଦଉଥିଲେ, ହେ ଅର୍ଜୁନ, ଆରେ କାହାକୁ ଭାବୁଛ ନିଜର? ଯେତେବେଳେ ଆରେ ଅଭିମନ୍ୟୁ ପୁଅଟାକୁ ତୁମର ମାରିଦେଲେ, ସପ୍ତ ରଥ ମିଳିମିଶି ଅଭିମନ୍ୟୁକୁ ଚକ୍ରବ୍ୟୁହ କରି ମାରିଲେ, ସେ କଣ ଅନ୍ୟାୟ ଯୁଦ୍ଧ ନଥିଲା? ଏସବୁ ତମର ବାପା ଭାଇ ବୋଲି କହୁଛ, ଧର ଅସ୍ତ୍ର କରି ଯୁଦ୍ଧ ଶୀଘ୍ର କରିଦିଅ କୁରୁକ୍ଷେତ୍ରକୁ, କରିଦିଅ ପୁରା ଧ୍ୱଂସ। ଆରେ କି ଆରେ ତୁମ ଭାଇକୁ ମୁଁ କିପରି ଧୋକା ଦେଇ ଏ ପାଷାଣ ହୃଦୟଟା ମୋର ତରଳି ଯାଉଛି। ହେଲେ ମୁଁ ନିରୁପାୟ। ଆରେ ଯେତେବେଳେ ତମକୁ ବିବାହ କରିବି, ଯେତେବେଳେ ମୋ ସଖା ପଚାରିବେ, ହେ ଅର୍ଜୁନ, ହେ ଦ୍ୱିତୀକୃଷ୍ଣ, ଆରେ ତୁମକୁ ମୁଁ ଏତେ ଭରସା କରିଥିଲି ମୋର ସଖା ବୋଲି, ଶେଷରେ ମୋ ଭଉଣୀକି ତମେ ବିବାହ କରିଲ, ମତେ କିନ୍ତୁ ପଦୁଟେ କହିପାରିଲ ନାହିଁ ଯେ ସୁଭଦ୍ରାକୁ ମୁଁ ବିବାହ କରିବା ପାଇଁ ଚାହୁଁଛି ବୋଲି। ନା, ଏ କଟୁକ୍ତି ବାକ୍ୟ ମୁଁ କେବେ ମଧ୍ୟ ସହ୍ୟ କରିପାରିବି ନାହିଁ ମୋ ସଖା ପାଖରୁ। ଫେରିଯାଅ, ଫେରିଯାଅ ତୁମ ଭାଇ ପାଖକୁ। ଆରେ ମୁଁ ଅନୁରୋଧ କରି ଫେରିଯାଅ, ଚାଲିଯାଅ ଜୀବନରେ ମୋର, ଚାଲିଯାଅ ଲକ୍ଷ୍ମୀ। ଆରେ
ଦେହେ ପରାଣ ଥାଉ ସତେ ସଜନେ ଆଉ, ଦେହେ ପରାଣ ଥାଉ ସତେ ସଜନେ ଆଉ, ଗୋପାଳ କୃଷ୍ଣଙ୍କୁ ଗୋପାଳ କୃଷ୍ଣଙ୍କୁ ଚାହିଁବି ରେ, ସହିବି ରେ ସହି, କାଗେ ମନ ଖୋଲି, କାଗେ ହୃଦୟ ଫେଳି କହିବି ରେ, ସହିବି ରେ।
ହଁ ହଁ ନୀଲକ୍ଷଣୀ, ଆରେ ପାଷାଣ ହୃଦୟ କେବେ ମଧ୍ୟ ତରଳିବ ନାହିଁ ଏ ଆଖିରୁ ତୋର ଦୁଇ ଟୋପା ଲୁହ ଦେଖି। ଫେରିଯା, ଫେରିଯା ଲକ୍ଷଣୀ। ଆରେ ଶିରରେ ପିଟି ପିଟି ମୁଣ୍ଡ ମରିଗଲେ ସୁଧ ଏ ବୀରବର କ୍ଷତ୍ରିୟ ସନ୍ତାନର ପାଷାଣ ହୃଦୟ କେବେ ମଧ୍ୟ ତରଳିବ ନାହିଁ ଲକ୍ଷଣୀ।
ହେ ମହାପ୍ରଭୁ ଦିଦି କୃଷ୍ଣ, ଆପଣ କାହିଁକି ନିଷ୍ଠୁର? ହେ ତୃତୀୟ ପାଣ୍ଡବ, ହେ ଅର୍ଜୁନ, ଆପଣ କାହିଁକି ନିଷ୍ଠୁର? ଆପଣଙ୍କର ପ୍ରଥମ ପଥର ହୃଦୟ ତରଳିଲାନି। ଗୋଟେ ନାରୀ ଆଜି ଆପଣଙ୍କ ନିକଟରେ ନିଜର ଦୁଃଖ, ନିଜର ଆକାଂକ୍ଷା, ନିଜର ଆଶା ସୁନା, ନିଜର ସ୍ନେହ, ନିଜର ପ୍ରୀତି, ନିଜର ଭଲ ପାଇବା ଆପଣଙ୍କର ନିକଟରେ, ଖାଲି ନିକଟରେ ନୁହଁ, ପାଦ ତଳେ ଅଜାଡ଼ି ଦେଇଛି। ନିଷ୍ଠୁର କାହିଁକି ମହାପ୍ରଭୁ?
ଆରେ
ନିଷ୍ଠୁର କାହିଁକି?
ଆରେ ଯେତେ ପ୍ରକାର ବୁଝାଇ କହିଲେ ସବୁ।
ନାହିଁ।
ନା।
ନ ହୁଅ ନିଷ୍ଠୁର ଆହେ ପାର୍ଥ ବୀର, ଦିଅ ଟୋପାଏ ସିନ୍ଦୁର, ମଥାରେ ଦିଅ ମୋହର। ନିଷ୍ଠୁର କାହିଁକି ଆହେ ପାର୍ଥ ବୀର, ଦିଅ ଟୋପାଏ ସିନ୍ଦୁର, ମଥାରେ ଦିଅ ମୋହର।
ସିନ୍ଦୁର। ଅଟା ହାସ୍ୟ ଲାଗେ ଶୁଣିଏ ଗଙ୍ଗର ବାଚକ। ଅର୍ଜୁନ ପୁଣି ଦବ ମଥାରେ ୟାର ସିନ୍ଦୁର।
ନ ହୁଅ ନିଷ୍ଠୁର ଆହେ ବୀର ପାର୍ଥ, ଦିଅ ମଥାରେ ସିନ୍ଦୁର, ମଥାରେ ଦିଅ ସିନ୍ଦୁର।
ଭାଇଙ୍କ ଆଦେଶେ ଆସିଥିଲି ଧାଇଁ ଏହି ନାଟପା ମନ୍ଦିରେ, ଏହି ନାଟପା ମନ୍ଦିରେ। ନିଷ୍ଠୁର କାହିଁକି ଆହେ ପାର୍ଥ ବୀର, ଦିଅ ଟୋପାଏ ସିନ୍ଦୁର, ମଥାରେ ଦିଅ ମୋହର।
ଲକ୍ଷ୍ମୀ, ଆରେ କେତେ ଆଶା କଲେ ମଧ୍ୟ ମୋ ପାଖରୁ ଟୋପାଏ ସିନ୍ଦୁର ଦି ପଟ ଶଙ୍ଖା ପାଇପାରିବ ନାହିଁ। ଏସବୁ ମନର ଭ୍ରମ ତୁମର। ଯାହା ମନରେ ଭାବି ଆସିଛ ସବୁ ତୁମର ସ୍ୱପ୍ନ। ଫେରିଯାଅ, ଫେରିଯାଅ, ଫେରିଯାଅ।
ମଥାରେ ଦିଅ ସିନ୍ଦୁର।
ଆହେ ବୀର ସବ୍ୟସାଚୀ, ଘେନ ମୋହର ବିନତି। ଆହେ ବୀର ସବ୍ୟସାଚୀ, ଘେନ ମୋହର ବିନତି। ତୁମେ ଯେବେ ମତେ କଲ ସ୍ୱାର୍ଥପର, ହେବି ମୁଁ ଆଉ କାହାର, ନିଶ୍ଚେ ଭକ୍ଷିବି ଜହର। ନିଷ୍ଠୁର କାହିଁକି ଆହେ ବୀର ପାର୍ଥ, ଦିଅ ଟୋପାଏ ସିନ୍ଦୁର, ମଥାରେ ଦିଅ ମୋହର।
ଆରେ ଜହର ଖାଇ ମରିଗଲେ ସୁଦ୍ଧା ମୋହର କିଛି କ୍ଷତି ହେବ ନାହିଁ ନୀଲକ୍ଷଣୀ, କାହିଁକି ନା ମୁଁ ତୁମକୁ ବାରମ୍ବାର ପଦାଘାତ କରି ସ୍ଥାନରୁ ବିଦାୟ କରୁଛି। ଆଶା ତୁମ ଉପରେ ନାହିଁ ଯେ କାଳେ ତୁମେ ମରିଗଲେ ମୋତେ ଦୁଃଖ ଲାଗିବ। ଫେରିଯାଅ, ଫେରିଯାଅ ଅଯୋଧ୍ୟା, ଫେରିଯାଅ, ଫେରିଯାଅ, ନଚେତ୍ ମୁଁ ଏଇ ଅର୍ଜୁନ କବଳରୁ କେହି ରକ୍ଷା କରିପାରିବେ ନାହିଁ। ଅବଶ୍ୟ ମରିବ ନୀଲକ୍ଷଣୀ, ଅବଶ୍ୟ ମରିବ। ଫେରିବ କି ନାହିଁ? ନାହିଁ, ନାହିଁ।
ମରିଯିବେ ଆଜ୍ଞା।
ମରିଯାଉ।
ମଥାରେ ଦିଅ ମୋହର, ମଥାରେ ଦିଅ ମୋହର।
ହେ ଅର୍ଜୁନ, ସୁଭଦ୍ରା ମାଗୁଛି ଶଙ୍ଖା ସିନ୍ଦୁର, ଟୋପାଏ ସିନ୍ଦୁର ଦୁଇ ପଟ ଶଙ୍ଖା ଦେଇ ନିଜର କରିନିଅ।
ତ ଟୋପାଏ ସିନ୍ଦୁର ଆରେ ଜଗ, ଟୋପାଏ ସିନ୍ଦୁର ଦିପଟ ଶଙ୍ଖା
ହଁ।
ନିଜର କରିନିଅ।
ଆରେ ବେଦୀରେ ବସିନି, କଉଡ଼ି ଖେଳିନି, ଛିଡ଼ିଲା ଭୁଅ ଡୋର। ଏ ସଭା ଦେଖୁଛି ସୁଭଦ୍ରା କାନ୍ଦୁଛି, କାନ୍ଦି ଶାଢ଼ୀ ଚୁଡ଼ି ତୋର। ସୁଭଦ୍ରା ମାଗୁଛି ପୁଣି ଶଙ୍ଖା ସିନ୍ଦୁର।
ତୋ ପାଇଁ ସିନ୍ଦୁର ଦୁଇ ପଟ ଶଙ୍ଖା ଦେଇ, ତୋ ପାଇଁ ସିନ୍ଦୁର ଦୁଇ ପଟ ଶଙ୍ଖା ଦେଇ ନିଜର କରିନିଅ।
କଦାପି ହେବ ନାହିଁ ଲକ୍ଷ୍ମୀ, ଫେରିଯା, ନଚେତ ଅର୍ଜୁନଙ୍କ ପାଶରେ କେହି ମଧ୍ୟ ବଞ୍ଚେଇ ପାରିବେ ନାହିଁ। ସ୍ମରଣ କଲେ ଇଷ୍ଟଦେବ ମଧ୍ୟ ରକ୍ଷା କରିପାରିବେ ନାହିଁ। ଫେରିଯା, ଫେରିଯା ଅତି ଶୀଘ୍ର ଫେରିଯା ଲକ୍ଷ୍ମୀ, ଆରେ ଫେରିଯା, ଫେରିଯା।
ଆଜ୍ଞା, ଆଜ୍ଞା, ଜେମାମଣିକୁ ଏତେ ତିରସ୍କାର କାହିଁକି? ଏତେ ଦୁଃଖ ଯନ୍ତ୍ରଣା ଆପଣ କାହିଁକି ଦଉଛନ୍ତି?
ଆରେ କାହିଁକି ଦଉଛି ଜାଣିପାରୁନ?
କାହିଁକି?
ଆରେ ସୁଭଦ୍ରାଙ୍କୁ ମୁଁ ଗ୍ରହଣ କରିଥାନ୍ତି, କିନ୍ତୁ ସେ ମୋର ଭଉଣୀ ହେବେ।
ହଁ, ଆରେ ଅଡା ଗଉନି ପୋଡି ଯାଉ ତମ ଭାଇ ଭଉଣୀ।
ରାତିଟା ମାଇପ ଗୋଡେଇଲା ପରେ ଗୋଡେଇଲା, ଏବେ ପାହାନ୍ତିଆ ହେଲାକୁ ସବୁ ପିଲାମାନେ ଉଠି ପଡିଲା, ଭଉଣୀ ଗାଉଛି।
ଉଠି ପଡିଲା। ତୁ ହେଲେ ଉଠି ପଡିଲୁ।
ଆଉ
ହଁ, ସତ କଥା, ସତ କଥା। ଆରେ ଅଲିଆ, ଅଳିଆ, ଅଳିଆ, ଅଳିଆରେ ବୋପା, ତୁ ଠିକ କଥା କହିଲୁ।
ହଁ। ହଉ। ହଁ।
ରାତି ଯାକ ତ ଯାଇଛି, ରାତି ଯାକ ତ ସରିଛି, ଏବେ ଭଉଣୀ ଭଉଣୀ, ତେଣୁକରି କୋଉ ଲେଖାରେ ଆଜ୍ଞା?
କୋଉ ଲେଖାରେ? ସେ ଲେଖାରେ
ସେ ଲେଖାରେ ଆଗ ରଖିବ, ସେ ଲେଖାରେ ଆଗ ରଖିବ, ସେ ଲେଖାରେ। ବସ, ବସ, ବସ। ବିଷ୍ଣୁ ବିଷ୍ଣୁ ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜ। ବସ, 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 ବସ।
ନାଇଁ, ଏତେ କଣ ଜବରଦସ୍ତିରେ ବାହାଘର ଯାଇଛି?
ଆଉ ଗନ୍ଧର୍ବ ମତରେ ବିବାହ କରିଦେବା ଆଜ୍ଞା।
ଆରେ କି?
ହେଲେ ସିଏ ତମର ଭଉଣୀ?
ହଁ।
ଆପଣ ତାଙ୍କର ଭାଇ?
ଭାଇ।
ସତ?
ଆଉ କଣ ମିଛ?
ତାହେଲେ କହି ଆସୁଛି ଆଜ୍ଞା, ଆପଣ ଟିକେ ବସନ୍ତୁ ଆଜ୍ଞା, ବସନ୍ତୁ।
ହଇ।
ଏ ମା, କ୍ଷିତି କି ଭୀତି ହେଲା, କ୍ଷିତି ହେଲା ପ୍ରବଳ ଗୋ, କ୍ଷିତି କି ଭୀତି ହେଲା, କ୍ଷିତି ହେଲା ପ୍ରବଳ ଗୋ, କ୍ଷିତି କି ଭୀତି ହେଲା। କି ଭୀତି ହେଲା। ଆରେ କଳି ଯୁଗରେ ଅତି ଅନ୍ୟାୟରେ, ଏ କଳି ଯୁଗରେ ଅତି ଅନ୍ୟାୟରେ ଭାଇ ସଙ୍ଗେ ଭଉଣୀ ହେବ ମିଳନ।
ହଁ। ଆଚ୍ଛା। ଆଚ୍ଛା।
ଆରେ ମଳ ଲାଗି ମଳ ପବିତ୍ର ମଳ, ଏବେ ଈଶ୍ୱର ଦେବତା ଖାଇଲେ ନାଳ। ପ୍ରୀତି କି ଭୀତି ହେଲା, ଭୀତି ହେଲା ପ୍ରବଳରେ, କ୍ଷିତି କି ଭୀତି ହେଲା। କ୍ଷିତି କି ଭୀତି ହେଲା ପ୍ରବଳ।
ହଁ।
କ୍ଷିତି କହିଲେ ପୃଥିବୀ, ଭୀତି କହିଲେ ବଡ ଅପମର୍ଯ୍ୟାଦା କାର୍ଯ୍ୟ ମା, ଅପସଂସ୍କୃତି, ଅପନିନ୍ଦା।
ପୃଥିବୀ। ହଁ। ହଁ।
ଭୀତି ହେଲା ପ୍ରବଳ।
ହଁ।
ଆରେ ମଳ ଲାଗି ମଳ ପବିତ୍ର ମଳ, ଈଶ୍ୱର ଦେବତା ଖାଇଲେ ନାଳ।
ହଁ।
ଆଉ ଭାଇ ସଙ୍ଗେ ଭଉଣୀର ହେବ ମିଳନ। ଆଜି ଗୋଟେ କଥା କହିବି ମା।
ଆଚ୍ଛା।
ଏ କଳି ଯୁଗରେ କି ଅନ୍ୟାୟ ହେଲା ଗୋ ମା, ଏ କି ଅନ୍ୟାୟ ହେଲା ଗୋ ଝିଅ।
ହଁ। ହଁ। ହଁ।
ଭାଇ ଭଉଣୀରେ ମିଳନ।
ଆଚ୍ଛା।
ଏ ମା, ସେ କଣ ହେବେ ଜାଣିଛୁ?
ହଁ। କଣ?
ତମକୁ ରଖିଥାନ୍ତେ ସତ, କିନ୍ତୁ ଲେଖାଟା ପରା ଅଡୁଆ।
ହଁ। କଣ ହେଲା କି?
ଲେଖାଟା ପରା ଅଡୁଆ, ହିସାବଟା ପରା ଠିକ।
କଣ?
କି ନାହିଁ?
କେମିତି?
ତମ ଭାଇ ହେବେ ଗୋ ମା।
ଭାଇ, ଭାଇଟା।
ଭାଇଟା ଲୋ।
ଭାଇଟା ପଥର।
ଦେଖିଲ, ଆଉ ଥରେ ଏ ଇଟା ପଥର ନୁହଁ ଗୋ ମା, ତମର ସିଏ ଭାଇନା ହେବେ,
ହଁ, ଆଉ
ହଉ,
ଭାଇନା
ଭାଇନା ହେବେ।
ସତ୍ୟ
ଯାଉ,
ହଁ
ଦୂତ
ନିଶ୍ଚିତ ପାଇଗଲାଣି। ଏ ସମୟରେ ଆଜ୍ଞା ଆମର କିଛି ପୁରସ୍କାର ପ୍ରାପ୍ତ ଦେଇଛନ୍ତି।
ହଁ, ଆଚ୍ଛା,
କହିଲେ ଭାଇ ବୋଲି କହିଲେ
ଧନ୍ୟବାଦ, ଧନ୍ୟବାଦ। ଆଉ ତାଙ୍କ ପାଇଁ ଗୋଟେ ଗୀତ ଅଛି।
ଅଛି, ଆଚ୍ଛା
କଣ ହବ? ତାର ପ୍ରମାଣ ଦେବାକୁ ପଡିବ, କୋଉ ଲେଖାରେ ଭାଇ ହେବେ।
ଆଚ୍ଛା। ଅର୍ଜୁନ ତମର କୋଉ ଲେଖାରେ ଭାଇ, ତମେ ତାଙ୍କର କୋଉ ଲେଖାରେ ଭଉଣୀ।
ହଁ,